ସାଙ୍ଗମାନେ, ଆପଣମାନେ ତ ନେକ୍ସଟ ଭିଡ଼ିଓରେ ଦେଖିଥିବେ ମୁଁ କୁଆଡ଼େ ଯାଇଥିଲି ବୋଲିକି। ଏଇଠି ଦେଖନ୍ତୁ, ଆସିକି ମାନେ ମୋ ପିଇ ଶାଶୁ ଘରେ, ମାନେ ଦିଦିଙ୍କ ଘରେ ଆସିକି ପହଞ୍ଚିଗଲି। ଏଇଠି ଦେଖନ୍ତୁ, ଦିଦି ଆମମାନଙ୍କ ପାଇଁ ଖାଇବା ଜିନିଷ କେତେ କ'ଣ ନେଇକି ଆସିଛନ୍ତି। ହେଲେ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ମୁଁ ହୋଟେଲରେ ବସି ସବୁ ଖାଇଦେଇକି ଚାଲି ଆସିଛି। ହେଲେ କ'ଣ ହେବ, ଦିଦି କ'ଣ ଛାଡ଼ନ୍ତି? ଜବରଦସ୍ତ ଆମକୁ ଖୁଆଉଛନ୍ତି, ଖୁଆଉଛନ୍ତି। ବାବାରେ ବାବା, ମୁଁ କହିଲି ମୋ ପେଟ ପୁରା ଫାଟିଯିବ। ମାନେ ଡରି ଡରିକି ମୁଁ ଟିକେ ଟିକେ ଖାଇଦେଲି। ତାପରେ ଦେଖନ୍ତୁ, ମୋ ଭଉଣୀ ପୁରା ଡରିକି ଯାଇକି ବସିଲାଣି ଛାନିଆ ହେଇକି, କାହିଁକିନା ସିଏ ବି ଖାଇଦେଇକି ଆସି ତା ପେଟରେ ଆଉ ଜାଗା ନାହିଁ। ଏଇଠି ଦେଖନ୍ତୁ, ଆମ ଦିଦି ଜଣେ ଆଡ଼ଭୋକେଟ୍। ଏଠି ଦେଖନ୍ତୁ, ବୁକ୍ ଆଉ ଇଏରୁ ଆପଣମାନେ ଜାଣିପାରୁଥିବେ। ଆଉ ଭିଡ଼ିଓ ନ ବନେଇ ପୁରା ଡାଇରେକ୍ଟ ସକାଳୁ ବନେଇଲି। ଏଠି ଦେଖନ୍ତୁ, ଶୀତ ଶୀତ ପାଗରେ ପୁରା ମ୍ୟାଗି ତିଆରି ହେଇଯାଇଛି। ୱାଓ, କେତେ ସୁନ୍ଦର! ଆଉ ମ୍ୟାଗି ତ ଆପଣମାନେ ସମସ୍ତଙ୍କୁ ଭଲ ଲାଗୁଥିବ। ଯାହାକୁ ଭଲ ଲାଗୁଥିବ, ଗୋଟେ କମେଣ୍ଟରେ ଲେଖିକି ଜଣେଇଦେବେ। ତାପରେ ଏଠି ଦେଖନ୍ତୁ, ଆମର ଚାଲିଲା ରୋଷେଇବାସ ହେବା ପାଇଁ, କାରଣ ଆମ ଆଣ୍ଟିଙ୍କର ନ୍ୟୁ ହାଉସ୍ ଷ୍ଟାର୍ଟ ହେଉଛି। ଏଠି ଦେଖନ୍ତୁ, ତାଙ୍କର ନ୍ୟୁ ଟାଇଲ୍ ପଡ଼ୁଛି ବୋଲି ରୋଷେଇବାସ ଚାଲିଛି। କୃଷ୍ଣା ବାବା ବି ଯାଇକି ଟିକେ ଆଈମାନଙ୍କ ସାଙ୍ଗରେ ମିଶିକି କାମ ଧନ୍ଦାରେ ସାହାଯ୍ୟ କରିଦେଉଛନ୍ତି। ଆଉ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଜୟ ଜଗନ୍ନାଥ।